ଝାଡ଼ଖଣ୍ଡରେ ଓବିସି ଭୋଟ ଗୋଟିଏ ବଡ଼ ବ୍ୟାଙ୍କ ରହିଛି। ଯଦି ଏ ଓବିସି ଭୋଟ ବ୍ୟାଙ୍କ ସବୁ ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ଫେରିଲା, ତାହେଲେ ଝାଡ଼ଖଣ୍ଡରେ ପୁଣି ଥରେ ବିଜେପି ଶାସନ କ୍ଷମତାକୁ ଫେରିପାରେ, ରିଭାଇଭ୍ କରିପାରେ। ରାଜ୍ୟପାଳ ହେବା ସମୟରେ ଯେଉଁଭଳି ଭାବେ ସେ ଯେଉଁ କଥା କହୁଛନ୍ତି, ଲାଟ ସାହେବ ବି ଠିକ୍, କାରଣ ଆଗରୁ ଯେଉଁ ରାଜ୍ୟପାଳ ମାନେ ସବୁ ଆସୁଥିଲେ ସେମାନେ ଏତେ ଆକ୍ଟିଭ ନଥିଲେ, କିନ୍ତୁ ଇଏ ବହୁତ ଆକ୍ଟିଭ ଥିଲେ ରଘୁବର ଦାସ, ଆମେ କହିପାରିବା।
ବିଜେପିରେ ଯୋଗ ଦେଇଛନ୍ତି ରଘୁବର ଦାସଙ୍କୁ ଯଦି ବଡ଼ ଦାୟିତ୍ୱ କିଛି ମିଳିଲା?
ମୋତେ ଲାଗୁଛି ଯେ ରଘୁବର ଦାସଙ୍କୁ ବଡ଼ ଦାୟିତ୍ୱ ଦିଆଯିବ। ହୁଏତ ଝାଡ଼ଖଣ୍ଡରେ ତାଙ୍କୁ ପୁଣି ଥରେ ଦଳର ନେତୃତ୍ୱ ନେବା ପାଇଁ, ତାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ।
ରାଜ୍ୟପାଳ ଲାଟ ସାହେବ ନୁହନ୍ତି, ଏମିତି କିଛି ବଡ଼ ବୟାନ ଦେଇଛନ୍ତି ପୂର୍ବତନ ରାଜ୍ୟପାଳ ରଘୁବର ଦାସ। ରାଜନୀତିକୁ ଫେରିବା ପରେ ଏମିତି ବଡ଼ ବୟାନ ଦେଇଛନ୍ତି। ରାଜ୍ୟପାଳ ହେଉଛନ୍ତି ଲୋକଙ୍କ ରାଜ୍ୟପାଳ। 3 ମାସରେ ମୁଁ 30ଟି ଜିଲ୍ଲା ବୁଲିଛି ବୋଲି ମଧ୍ୟ ପୂର୍ବତନ ରାଜ୍ୟପାଳ ରଘୁବର ଦାସ କହିଛନ୍ତି। ଯେତେବେଳେ ସେ ରାଜନୀତିକୁ ଫେରିଛନ୍ତି, ରଘୁବର ଦାସ ବଡ଼ ବୟାନ ଦେଇ କହିଛନ୍ତି ରାଜ୍ୟପାଳ ହେଉଛନ୍ତି ଲୋକଙ୍କର ରାଜ୍ୟପାଳ ଏବଂ ରାଜ୍ୟପାଳ ପଦବୀକୁ ଲାଟ ସାହେବ ପଦବୀ ନୁହେଁ, ଏବଂ ଏମିତି ଯେଉଁ ବୟାନ ଦେଇଛନ୍ତି। ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। ସୀତାଂଶୁ, କ'ଣ କହିବେ, ରାଜ୍ୟପାଳଙ୍କର ଏଇ ଯେଉଁ ବୟାନ, ଲାଟ ସାହେବ ବୟାନ, ୟାକୁ କ'ଣ ଇଙ୍ଗିତ କରୁଛି ରାଜନୀତି କ୍ଷେତ୍ରରେ?
ଦେଖନ୍ତୁ, ରାଜ୍ୟପାଳଙ୍କର ବୟାନ ପରେ ଓଡ଼ିଶାରେ ବି ରାଜନୀତି ଆରମ୍ଭ ହୋଇଛି। ବିଜେପି ଏବଂ ବିଜେଡି ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଯେଉଁ କଥା ରଘୁବର ଦାସ କହୁଛନ୍ତି ଯେ ରାଜ୍ୟପାଳ ଲାଟ ସାହେବ ନୁହନ୍ତି, ଲୋକଙ୍କ ରାଜ୍ୟପାଳ, ଏବଂ 30ଟି ଜିଲ୍ଲାରେ ସେ 3 ମାସ ଭିତରେ 30ଟି ଜିଲ୍ଲା ବୁଲିଛନ୍ତି। ଏବଂ ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ ଆସିଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ବା ବିଜେପିର ଏଜେଣ୍ଟ ଭଳି କାମ କରୁଥିଲେ ଏବଂ ବିଜେପି ସରକାର ଓଡ଼ିଶାରେ କେଉଁଭଳି ଆସିବ ସେଥିପାଇଁ ସେ କାମ କରୁଥିଲେ। ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହାକୁ ଖଣ୍ଡନ କରାଯାଉଛି। କୁହାଯାଉଛି ଯେ ସମ୍ବିଧାନର ମର୍ଯ୍ୟାଦା ଭିତରେ, ପଦମର୍ଯ୍ୟାଦା ଭିତରେ ରହି ସେ କାମ କରୁଥିଲେ ଏବଂ ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ ରାଜ୍ୟପାଳ ସେ ଥିଲେ। ଯେତେବେଳେ ସେତେବେଳର ମୁଖ୍ୟମନ୍ତ୍ରୀ ଏଇଥିରେ ଫେଲ୍ ମାରିଥିଲେ ବା ନିଜ ଦାୟିତ୍ୱ ତୁଲାଇ ପାରିନଥିଲେ, ସେ ସମୟରେ ରାଜ୍ୟପାଳ ଲୋକଙ୍କ ସହିତ ଯାଇଥିଲେ ଏବଂ କଥା ହେଇଥିଲେ। ରଘୁବର ଦାସଙ୍କ ବିଷୟରେ ମୁଁ କହି ରଖେ ଯେ ରଘୁବର ଦାସ 80 ଦଶକ ସମୟରୁ ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ ରହିଛନ୍ତି ଏବଂ ରଘୁବର ଦାସଙ୍କ ନେତୃତ୍ୱରେ ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ରହିଥିଲା 2014ରୁ 2019 ଯାଏ। ଏବଂ ପରବର୍ତ୍ତୀ ସମୟରେ ରଘୁବର ଦାସ ନିଜେ ହାରିଗଲେ 2019 ନିର୍ବାଚନ ସରୟୁ ରାୟଙ୍କ ପାଖରୁ ଜାମସେଦପୁର ଇଷ୍ଟ ଆସନରୁ, ଏବଂ ଯେଉଁ ସେଇ ଆସନରୁ ଏଇଥରକ ତାଙ୍କ ବୋହୂ ଯିଏ ରହିଛନ୍ତି, ତାଙ୍କ ବୋହୂ ଲଢ଼ୁଥିଲେ ଏବଂ କଂଗ୍ରେସର ଯିଏ ପ୍ରଭାରୀ, ଓଡ଼ିଶା ପ୍ରଭାରୀ ଯିଏ ଥିଲେ ଅଜୟ କୁମାର, ଡକ୍ଟର ଅଜୟ କୁମାର, ସେ ମଧ୍ୟ ସେଇ ସମାନ ଆସନରେ ଲଢ଼ୁଥିଲେ। ଏବେ ଆପଣ ଦେଖିଥିବେ ଯେଉଁ ସମୟରେ ଝାଡ଼ଖଣ୍ଡର ଇଲେକ୍ସନ ଥିଲା, ରାଜ୍ୟପାଳଙ୍କ ବାସଭବନକୁ ଆପଣଙ୍କର ହେମନ୍ତ ବିଶ୍ୱ ଶର୍ମା ଆସିଥିଲେ, ଆସାମର ମୁଖ୍ୟମନ୍ତ୍ରୀ, ତାଙ୍କର ଦାୟିତ୍ୱ ଥିଲା ଝାଡ଼ଖଣ୍ଡ ନିର୍ବାଚନ ସମୟରେ, ଏବଂ ଭେଙ୍କୟା ନାଇଡୁ ମଧ୍ୟ ଆସିଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଅଭିଯୋଗ ଆଣିଥିଲା ଯେ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଓଡ଼ିଶା ରାଜ୍ୟପାଳଙ୍କର ଏଇ ରାଜଭବନ ୱାର ରୁମ୍ ପାଲଟିଛି, ଏଇଠୁ ମାଷ୍ଟର ପ୍ଲାନ୍ ତିଆରି ହେଉଛି। ଏକଥା କହିବା ବିଜୁ ଜନତା ଦଳର ସ୍ୱାଭାବିକ କଥା ଏଇଥିପାଇଁ ଥିଲା ଯେ ଆଗରୁ ରଘୁବର ଦାସ ଝାଡ଼ଖଣ୍ଡରେ ଆକ୍ଟିଭ ଥିଲେ, ତାଙ୍କର ନାଁ ଥିଲା, ତାଙ୍କ କାର୍ଯ୍ୟଶୈଳୀ, କାର୍ଯ୍ୟ କରିବାର ପଦ୍ଧତିକୁ ନେଇ ସବୁବେଳେ ଚର୍ଚ୍ଚାରେ ସେ ମଧ୍ୟ ରହୁଥିଲେ। ଏବଂ ଯେତେବେଳେ 2019ରେ ଭାରତୀୟ ଜନତା ପାର୍ଟିର ସରକାର ଝାଡ଼ଖଣ୍ଡରୁ ପଳେଇଲା, ନିଜେ ରଘୁବର ଦାସ ପରାସ୍ତ ହେଲେ। ସରୟୁ ରାୟ ମଧ୍ୟ ଆଗରୁ ଥିଲେ ଭାରତୀୟ ଜନତା ପାର୍ଟିରେ, ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲେ ଏବଂ ହରେଇଲେ ତାଙ୍କୁ। ପରବର୍ତ୍ତୀ ସମୟରେ ସେ କେନ୍ଦ୍ରକୁ ଯାଇଥିଲେ, ମାନେ ଦଳୀୟ ନେତୃତ୍ୱ ନେବା ପାଇଁ, ଦଳୀୟ ସଂଗଠନର ଦାୟିତ୍ୱରେ। ପୁଣି ଥରେ ତାଙ୍କୁ ରାଜ୍ୟପାଳ କରି ଓଡ଼ିଶାକୁ ପଠାଗଲା। ଓଡ଼ିଶାରେ 14 ମାସ ରହିଲେ। ଆସିଲେ ତ କାରରେ ଦେଖିବେ ବିଭିନ୍ନ ଜାଗାକୁ ଯାଉଥିଲେ। ପିପିଲି କଥା କୁହନ୍ତୁ, ଢେଙ୍କାନାଳ ଅନୁଗୁଳ ଗସ୍ତ କଥା କୁହନ୍ତୁ, ଇଏ ସବୁ ଗସ୍ତ ଆରମ୍ଭରୁ ଚର୍ଚ୍ଚାରେ ରହିଲା। ଲୋକମାନେ ରାଜ୍ୟପାଳଙ୍କ ପାଖକୁ ଆସିଲେ। ମୋର ମଧ୍ୟ ମନେ ପଡ଼ୁଛି ଅନେକ ସଂଗଠନ ରାଜଭବନ ଯାଇ ନିଜର ଦାବି ଜଣାଉଥିଲେ। ରାଜ୍ୟପାଳଙ୍କର ଚର୍ଚ୍ଚା ବେଶ ରହିଲା ଏବଂ କେନ୍ଦ୍ରର ଯୋଜନା ଗୁଡ଼ିକ କାହିଁକି ରାଜ୍ୟରେ ଠିକ୍ ଭାବେ କାମ କରୁନାହିଁ, ୟାକୁ ନେଇ ମଧ୍ୟ ରାଜ୍ୟପାଳ ସେତେବେଳେ ପ୍ରଶ୍ନ କରୁଥିଲେ, କଥା ମଧ୍ୟ ହେଉଥିଲେ ଏବଂ କେନ୍ଦ୍ରର ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କ ପାଖରେ ସୂଚନା ପହଞ୍ଚାଉଥିଲେ, ଲୋକଙ୍କୁ ଅବଗତ କରୁଥିଲେ, ଅଫିସରମାନଙ୍କୁ ତଦାରଖ ମଧ୍ୟ କରୁଥିଲେ। ଏହା ଭାରତୀୟ ଜନତା ପାର୍ଟିର ଯେହେତୁ ପୂର୍ବରୁ ସେ ଜଣେ ସଦସ୍ୟ ଥିଲେ ଏବଂ ଯେତେବେଳେ ସେ ରାଜ୍ୟପାଳ ଭାବେ ଏଠି ଆସିଲେ, ଏ ଯେଉଁ କାମ କଲେ, ବିଜୁ ଜନତା ଦଳ ପ୍ରତି ଏହା ଗୋଟିଏ ନେଗେଟିଭ ଇମେଜ କ୍ରିଏଟ୍ କଲା। କାରଣ କେନ୍ଦ୍ରର ଯୋଜନା ବିଷୟରେ ସେଠି କହୁଥିଲେ ଏବଂ ତାଙ୍କର କାମ କରିବାର ପ୍ରଣାଳୀ ଯେତେ ଆକ୍ଟିଭ ରହିଲେ ସିଏ, ତାଙ୍କୁ ଲୋକଙ୍କ ରାଜ୍ୟପାଳ ବୋଲି କୁହାଗଲା। ନବୀନ ବାବୁ ଯେଉଁ ସମୟରେ ରହୁଥିଲେ ବା ନବୀନ ନିବାସରେ ରହୁଥିଲେ, ବିଶେଷ ବାହାରକୁ ଆସୁନଥିଲେ, ସେ ସମୟରେ ରାଜ୍ୟପାଳଙ୍କର ଏଇଭଳି ଆକ୍ଟିଭିଟିକୁ ନେଇ ଆପଣ ଗଣମାଧ୍ୟମରେ ଠୁ ଆରମ୍ଭ କରି ପେପର ସବୁ ଜାଗାରେ ଚର୍ଚ୍ଚା ହେଉଥିଲା।
ଏବଂ ପୁଣି ଥରେ ଯେତେବେଳେ 2024 ନିର୍ବାଚନ ପରେ ଝାଡ଼ଖଣ୍ଡରେ ନିର୍ବାଚନ ହେଲା, ଚର୍ଚ୍ଚା ହେଉଥିଲା ରଘୁବର ଦାସ ଫେରିବେ, କିନ୍ତୁ ଫେରିଲେନି, ଝାଡ଼ଖଣ୍ଡ ନିର୍ବାଚନରୁ ଦୂରେଇ ରହିଲେ। ଏବଂ ଝାଡ଼ଖଣ୍ଡ ନିର୍ବାଚନ ପରେ ଆପଣ ଦେଖନ୍ତୁ ଯେ ସେ ପୁଣି ଥରେ 2025 ବେଳକୁ ମାତ୍ର 14 ମାସ ଭିତରେ ଓଡ଼ିଶା ରାଜ୍ୟପାଳ ପଦରୁ ସେ ଇସ୍ତଫା ଦେଲେ। ଏବଂ ଗତକାଲି ରାଞ୍ଚିରେ ବାବୁଲାଲ ମାରାଣ୍ଡି ମଧ୍ୟ ଥିଲେ, ସେ ଝାଡ଼ଖଣ୍ଡର ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ରହିଛନ୍ତି। ଏବଂ ଅନେକ
ତେବେ କୁହାଯାଇପାରିବ କି ରଘୁବର ଦାସ ତାଙ୍କର ଅବଧି ପୂର୍ବରୁ ଇସ୍ତଫା ଦେବା, ରାଜ୍ୟପାଳ ପଦରୁ ଇସ୍ତଫା ଦେବା, ରାଜନୀତିକୁ ଯିବା ପାଇଁ ସେ ରାଜ୍ୟପାଳ ପଦରୁ ଇସ୍ତଫା ଦେଲେ?
ମୁଁ ଆପଣଙ୍କୁ କହି ରଖେ, ଅନେକ ଦିନ ଧରି ସେ ଜାମସେଦପୁର ଇଷ୍ଟରୁ ଜିତୁଛନ୍ତି ନିର୍ବାଚନ ଏବଂ ରାଜନୀତିରେ ସେ ବେଶ ସକ୍ରିୟ ରହିଛନ୍ତି। ତାଙ୍କର ରାଜନୈତିକ କାର୍ଯ୍ୟକଳାପ, ସଂଗଠନକୁ ଆଗକୁ ନେବା ଝାଡ଼ଖଣ୍ଡ ବିଜେପିର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଥିଲା। ତାଙ୍କରି ନେତୃତ୍ୱରେ 2014ରୁ 19 ସରକାର ଆସିଲା ଏବଂ ତାଙ୍କରି ନେତୃତ୍ୱରେ ଝାଡ଼ଖଣ୍ଡରେ ଦଳ ଏକଦମ ସୁସଂଗଠିତ ହୋଇ ରହିଛି। ଏବଂ ଯେଉଁ ସମୟରେ ସିଏ ଛାଡ଼ିଲେ, ସେ ସମୟରେ ବା ରାଜ୍ୟପାଳ ପଦରୁ ଇସ୍ତଫା ଦେଲେ, ଆପଣଙ୍କର ଜେପି ନାଡ୍ଡାଙ୍କର କାର୍ଯ୍ୟକାଳ ସରୁଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ରୂପେ। ପୂର୍ବରୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱରେ ମଧ୍ୟ ରହିଛନ୍ତି ଆପଣଙ୍କର ରଘୁବର ଦାସ। ଚର୍ଚ୍ଚା ହେଉଛି ତାଙ୍କୁ ସେଇ ପଦ ମିଳିପାରେ। ଆଉ ଗୋଟିଏ ପଏଣ୍ଟ ରହିଛି ଯେ ସେ ରାଜ୍ୟସଭାକୁ ଯାଇପାରନ୍ତି, ସେଠୁ କେନ୍ଦ୍ରୀୟ ରାଜନୀତିରେ ସାମିଲ ହୋଇପାରନ୍ତି। ଝାଡ଼ଖଣ୍ଡରେ ଯେହେତୁ ବିଜେପି ଟିକେ ଦୁର୍ବଳ ହୋଇଯାଇଛି, ଆସନ ସଂଖ୍ୟା ମଧ୍ୟ କମିଯାଇଛି, 19 ଅପେକ୍ଷା 24ରେ ଆସନ ସଂଖ୍ୟା କମିଯାଇଛି। ଆଦିବାସୀ ବହୁଳ ଯେଉଁ ଏରିଆ ଗୁଡ଼ିକ, ବିଧାନସଭା ଗୁଡ଼ିକ ରହିଛି, ସେଠି ବିଜେପି ପଛରେ ପଡ଼ିଛି, ଗୋଟିଏ ଦୁଇଟି ଆସନ ଜିତିବାରେ ସକ୍ଷମ ହୋଇଛି। ଲୋକସଭାରେ ମଧ୍ୟ ସମାନ ସିଚୁଏସନ୍ ହୋଇଛି। ପୁଣି ଥରେ ଆପଣଙ୍କର ଜେଏମ୍ଏମ୍ର ସରକାରଙ୍କୁ ବା ହେମନ୍ତ ସୋରେନଙ୍କ ସରକାରକୁ ଗୋଟିଏ ଟାର୍ଗେଟ ଦେବା, ଝଟକା ଦେବା, ତାଙ୍କୁ ପଦରୁ ହଟେଇ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସରକାର ଆଣିବା, ଏଥିରେ ସଂଗଠନକୁ ସୁଦୃଢ଼ କରିବା ଦରକାର। ସେଥିପାଇଁ କାଲି ସେ କହିଛନ୍ତି ଯେ 24ରେ ଯାହା ହେଲା ଭୁଲି ଯାଆନ୍ତୁ, ଆପଣ ପୁଣି ଥରେ ରାସ୍ତାକୁ ଆସନ୍ତୁ। ଝାଡ଼ଖଣ୍ଡର ଯେଉଁ ବିଜେପି କର୍ମୀଙ୍କୁ ସେ କଥା କହିଛନ୍ତି। ଏବଂ ତାଙ୍କର ଏଇ ଆକ୍ଟିଭିଟି, ଆଗରୁ ରାଜନୀତିରେ ଥିଲେ, ରାଜ୍ୟପାଳ ହେବା ସମୟରେ ଯେଉଁଭଳି ଭାବେ ସେ ଯେଉଁ କଥା କହୁଛନ୍ତି ଲାଟ ସାହେବ ବି ଠିକ୍, କାରଣ ଆଗରୁ ଯେଉଁ ରାଜ୍ୟପାଳ ମାନେ ସବୁ ଆସୁଥିଲେ ସେମାନେ ଏତେ ଆକ୍ଟିଭ ନଥିଲେ, କିନ୍ତୁ ଇଏ ବହୁତ ଆକ୍ଟିଭ ଥିଲେ ରଘୁବର ଦାସ ଆମେ କହିପାରିବା। ତ ସେ ଲାଟ ସାହେବର ପ୍ରଣାଳୀକୁ ଭାଙ୍ଗିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି। ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ବିବାଦକୁ ନେଇ ସେ ଛନ୍ଦି ହୋଇଛନ୍ତି ଏବଂ ଓଡ଼ିଶାର କୌଣସି ବି ବିଲ୍କୁ ସେ ରୋକି ନାହାନ୍ତି ବୋଲି କହୁଥିଲେ, ସବୁଥିରେ ଦସ୍ତଖତ ମାରିଛନ୍ତି, ରାତି ଅଧରେ ଆସୁଥିଲେ ବି ସେ ତାକୁ ସାଇନ୍ କରି ପଠାଉଥିଲେ ସେ କହିଛନ୍ତି। ଏବଂ ଜଗନ୍ନାଥଙ୍କ କ୍ଷେତ୍ରରେ ସେଇ ଯେଉଁ ଲାଟ ସାହେବର ପରମ୍ପରାକୁ ଭାଙ୍ଗିଛନ୍ତି, ଲୋକଙ୍କ ରାଜ୍ୟପାଳ ବୋଲି ସେ ପ୍ରମାଣ ଦେଇଛନ୍ତି ନିଜକୁ। ଏହା ଗୋଟିଏ ପ୍ରକାର ସତ ବୋଲି ଆମେ ଧରିପାରିବା। ଯେହେତୁ ରଘୁବର ଦାସ ବିଜେପି ସହିତ ଜଡ଼ିତ ଥିଲେ, ଦୀର୍ଘ ଦିନ ଧରି ରାଜନୀତିରେ ଥିଲେ, ରାଜନୀତିର ଯେତେବେଳେ ସେ ହାରିଗଲେ ତାପରେ ସିଏ ସଂଗଠନର ଦାୟିତ୍ୱରେ କେନ୍ଦ୍ର ସ୍ତରରେ ରହିଲେ, ପୁଣି ଥରେ ରାଜ୍ୟପାଳ ହିସାବରେ ଓଡ଼ିଶାକୁ ଆସିଲେ ଏବଂ ଓଡ଼ିଶାରେ ତାଙ୍କର ଯେଉଁଭଳି ଆକ୍ଟିଭିଟି ରହିଲା, ପୁଣି ଥରେ ଇସ୍ତଫା ଦେଲା ପରେ ପୁଣି ଥରେ ରାଜନୀତିକୁ ବିଜେପିକୁ ଏଣ୍ଟ୍ରି କଲେ। ୟାକୁ ନେଇ ବା ଆପଣଙ୍କର ବିଜୁ ଜନତା ଦଳ ଗୋଟିଏ ବଡ଼ ଆରୋପ ଯାହା ଆଣୁଛି ଯେ ନିର୍ଦ୍ଦିଷ୍ଟ ଗୋଟିଏ ଦଳ ପାଇଁ କାମ କରିବା ପାଇଁ ଆସିଥିଲେ।
ସୂଚନା ମିଳୁଛି ତାଙ୍କୁ ବଡ଼ ଦାୟିତ୍ୱ ଦିଆଯିବ, ବିଜେପିରେ ଯୋଗ ଦେଇଛନ୍ତି ରଘୁବର ଦାସଙ୍କୁ ଯଦି ବଡ଼ ଦାୟିତ୍ୱ କିଛି ମିଳିଲା।
ମୋତେ ଲାଗୁଛି ଯେ ରଘୁବର ଦାସଙ୍କୁ ବଡ଼ ଦାୟିତ୍ୱ ଦିଆଯିବ। ହୁଏତ ଝାଡ଼ଖଣ୍ଡରେ ତାଙ୍କୁ ପୁଣି ଥରେ ଦଳର ନେତୃତ୍ୱ ନେବା ପାଇଁ, ତାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ, ଝାଡ଼ଖଣ୍ଡ ବିଜେପି ସଭାପତିଙ୍କର ଦାୟିତ୍ୱ ମିଳିପାରେ। ଏଇ ଫେବୃଆରୀରେ ସମ୍ଭବତଃ ତାଙ୍କ ନିର୍ବାଚନ ଅଛି। ତାଙ୍କ ଭିତରେ ଓଡ଼ିଶାରେ ମଧ୍ୟ ରହିଛି, ଓଡ଼ିଶା ବିଜେପିର ସଭାପତି କିଏ ହେବ, ଝାଡ଼ଖଣ୍ଡରେ ମଧ୍ୟ ଅଙ୍କକଷା ଚାଲିଛି। ଏବଂ ଜେପି ନଡ୍ଡା ଯେଉଁ ଦାୟିତ୍ୱରେ ରହିଛନ୍ତି ବିଜେପିର ଅଧ୍ୟକ୍ଷ ହିସାବରେ, ସେ ପଦ ପାଇଁ ମଧ୍ୟ ଇଏ ଦାବେଦାର ରହିଛନ୍ତି। ରଘୁବର ଦାସ ରାଜନୈତିକ ଅଭିଜ୍ଞତା ଅଛି, ରାଜ୍ୟପାଳ ଥିଲେ ଏବଂ ଉପାଧ୍ୟକ୍ଷ ମଧ୍ୟ ରହିଛନ୍ତି। ସଂଗଠନକୁ ମଜବୁତ କରିବା, ସେ ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ମଧ୍ୟ ଝାଡ଼ଖଣ୍ଡରେ, ତାଙ୍କର ଲୋକପ୍ରିୟତା ରହିଛି ଏବଂ ଓବିସି ବର୍ଗରୁ ମଧ୍ୟ ସେ ଆସନ୍ତି। ତ ଏସବୁକୁ ହିସାବ କଲେ ଜଣାପଡ଼ୁଛି ତାଙ୍କୁ ବଡ଼ ଦାୟିତ୍ୱ ଦେବେ। ଝାଡ଼ଖଣ୍ଡରେ ବି ବଡ଼ ଦାୟିତ୍ୱ ମିଳିବ, କାରଣ ଝାଡ଼ଖଣ୍ଡରେ ଓବିସି ଭୋଟ ଗୋଟିଏ ବଡ଼ ବ୍ୟାଙ୍କ ରହିଛି। ଯଦି ଏ ଓବିସି ଭୋଟ ବ୍ୟାଙ୍କ ସବୁ ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ଫେରିଲା, ତାହେଲେ ଝାଡ଼ଖଣ୍ଡରେ ପୁଣି ଥରେ ବିଜେପି ଶାସନ କ୍ଷମତାକୁ ଫେରିପାରେ, ରିଭାଇଭ୍ କରିପାରେ, ନହେଲେ କେନ୍ଦ୍ର ସ୍ତରରେ ମଧ୍ୟ ସେ ରାଜନୀତି କରିପାରନ୍ତି। ଏ ଦୁଇଟି ବଡ଼ ସମ୍ଭାବନା।
ନିହାତି ଭାବରେ।
ତେବେ ଆମେ ତମାମ ଅପଡେଟ୍ ଦେଉଥିଲୁ ଯେତେବେଳେ ରଘୁବର ଦାସ ବଡ଼ ବୟାନ ଦେଉଛନ୍ତି, ରାଜ୍ୟପାଳ ପଦବୀ କୋଉ ଲାଟ ସାହେବ ପଦବୀ ନୁହେଁ। ଏବଂ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ କଥା ଯଦି କହିବା, ସେ ଲୋକପ୍ରିୟ ଅଛନ୍ତି ଏବଂ ରାଜନୀତିରେ ମଧ୍ୟ ସକ୍ରିୟ, ଅଭିଜ୍ଞତା ମଧ୍ୟ ଅଛି ରାଜନୀତିରେ। ଦେଖାଯାଉ ତାଙ୍କୁ ଆଗକୁ କେଉଁ ଦାୟିତ୍ୱ ମିଳୁଛି। ଯଦିଓ ସେ ବିଜେପିରେ ଯୋଗ ଦେଇଛନ୍ତି, ତେବେ ଦେଖାଯାଉ ରାଜନୀତି କ୍ଷେତ୍ରରେ ତାଙ୍କୁ କେଉଁ ପଦପଦବୀ ମିଳୁଛି, ତାହା ଦେଖିବା ପରବର୍ତ୍ତୀ ସମୟରେ ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।